ଆସିବା ସମ୍ପୂର୍ଣ୍ଣ ଖବରକୁ। ମୁମ୍ବାଇରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସଫଳ ଅସ୍ତ୍ରୋପଚାର। ସର୍ଭାଇକାଲ ଆର୍ଥ୍ରାଇଟିସ୍ର ସଫଳ ଅସ୍ତ୍ରୋପଚାର ପାଇଁ ନବୀନ ମୁମ୍ବାଇ ଯାଇଛନ୍ତି ଏବଂ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କର ଅସ୍ତ୍ରୋପଚାର କରାଯାଇଛି। ଆଉ ଏ ନେଇ ତାଙ୍କର ବ୍ୟକ୍ତିଗତ ଚିକିତ୍ସକ ଡାକ୍ତର ରମାକାନ୍ତ ପଣ୍ଡା ସୂଚନା ଦେଇଛନ୍ତି। ଅପରେସନ ପାଇଁ ଗଙ୍ଗାରାମ ହସ୍ପିଟାଲରୁ ଆସିଥିବା ଦୁଇ ଜଣ ଡାକ୍ତର ଦୀର୍ଘ 2 ଘଣ୍ଟା ଧରି ଅପରେସନ କରିଥିଲେ। ପାଖାପାଖି 4 ଘଣ୍ଟା ଧରି ଅପରେସନର ପ୍ରକ୍ରିୟା ଚାଲିଥିଲା। 2 ଦିନ ଅବଜରଭେସନରେ ବର୍ତ୍ତମାନ ରହିବେ ସେ। ନବୀନଙ୍କର ଅପରେସନ ସଫଳ ହୋଇଛି ଆଉ ସେ ସୁସ୍ଥ ଥିବା ନେଇ କହିଛନ୍ତି ସେ। ନବୀନ 5ରୁ 6 ଦିନ ଭିତରେ ହସ୍ପିଟାଲରୁ ଡିସଚାର୍ଜ ମଧ୍ୟ ହେବେ ବୋଲି କହିଛନ୍ତି ତାଙ୍କର ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡା। ତେବେ ନବୀନଙ୍କର ସଫଳ ଅସ୍ତ୍ରୋପଚାର ହୋଇଛି। ଯେଉଁଭଳି ଭାବରେ ମୁମ୍ବାଇରେ ନବୀନଙ୍କର ସଫଳ ଅସ୍ତ୍ରୋପଚାର ନେଇ ସମସ୍ତେ କାମନା କରୁଥିବା ବେଳେ ମୁମ୍ବାଇରେ ନବୀନ ପଟ୍ଟନାୟକର ସଫଳ ଅସ୍ତ୍ରୋପଚାର ହୋଇଥିବା ସୂଚନା। ସର୍ଭାଇକାଲ ଆର୍ଥ୍ରାଇଟିସ୍ରେ ପୀଡ଼ିତ ଥିବା ନବୀନ ମୁମ୍ବାଇକୁ ଅସ୍ତ୍ରୋପଚାର ପାଇଁ ଯାଇଥିଲେ। ମୁମ୍ବାଇ ସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କର ଅସ୍ତ୍ରୋପଚାର ପାଇଁ ସ୍ଥିର କରାଯାଇଥିଲା। ଆଉ ଏ ନେଇ ତାଙ୍କର ଡାକ୍ତର, ବ୍ୟକ୍ତିଗତ ଚିକିତ୍ସକ ଡାକ୍ତର ରମାକାନ୍ତ ପଣ୍ଡା ସୂଚନା ଦେଇଛନ୍ତି ଯେ ନବୀନଙ୍କର ଅସ୍ତ୍ରୋପଚାର ସର୍ଭାଇକାଲ ଆର୍ଥ୍ରାଇଟିସ୍ର ସଫଳ ହୋଇଛି।
जो नवीन पटनायक जी का उनका जो पर्सनल फिजिशियन हूँ, मेरे साथ डॉक्टर प्रद्योत रथ हैं, वो हमारा जो एशियन हार्ट का हार्ट सर्जरी का हेड हैं, मनोज चौहान है हमारा जो अनास्थेसिया का हेड है। ये सब लोग ऑपरेशन थिएटर के अंदर थे। ऑपरेशन जो हुआ, डॉक्टर राजशेखरन जो इंडिया में सबसे मशहूर है ये स्पाइन सर्जरी के लिए, गंगा हॉस्पिटल कोमेट उधर से आए थे, उनका असिस्ट अनास्थेटिस्ट के साथ इधर का जो स्पाइन सर्जरी का कोकिलाबेन का जो हेड है वो भी थे, उनका अनास्थेसिया हेड थे, बाकी सारे टीम थे, उनके साथ सब ऑपरेशन हुआ। ओवरऑल 4 घंटा टोटल समय का जो 4 घंटा था, लेकिन जो मेन ऑपरेशन जो होता है 2 घंटा से कम था। सारा ऑपरेशन सक्सेसफुल हो गया। अभी आके ऑब्जर्वेशन में है, पूरा होश आ गया है, पूरा अच्छी तरह बातचीत कर रहे हैं सबके साथ। सब अभी ये 2 दिन ऑब्जर्वेशन रखेंगे, उसके बाद रूम पे भेजेंगे और उसके बाद 5-6 दिन में डिस्चार्ज करेंगे। अभी तक ऑपरेशन बहुत अच्छा हो गया, सब कुछ ठीक है।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମହେଶ ନନ୍ଦ ରହିଛନ୍ତି ପ୍ରତିନିଧି ସିଧାସଳଖ ନ୍ୟୁଜ୍ ରୁମ୍ରୁ। ମହେଶ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକର ମୁମ୍ବାଇରେ ସଫଳ ଅସ୍ତ୍ରୋପଚାର କରାଯାଇଛି। ସର୍ଭାଇକାଲ ଆର୍ଥ୍ରାଇଟିସ୍ରେ ପୀଡ଼ିତ ଥିବା ନବୀନ କେବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଓଡ଼ିଶା ଫେରିବେ, ସେ ବାବଦରେ ଆଉ କ'ଣ କହିଥିଲେ ତାଙ୍କର ବ୍ୟକ୍ତିଗତ ଚିକିତ୍ସକ ଡକ୍ଟର ରମାକାନ୍ତ ପଣ୍ଡା?
ଦେଖନ୍ତୁ, ଯେଉଁ ମୁମ୍ବାଇରେ ଯେଉଁ ନବୀନଙ୍କ ଅସ୍ତ୍ରୋପଚାର ସଫଳ ହେଇଛି, ଏ ନେଇକି ତାଙ୍କର ଯିଏ ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡା ଏ ନେଇକି ସୂଚନା ଦେଇଛନ୍ତି। ଏବଂ ଯେଉଁ କଥା କୁହାଯାଉଛି ସେ କେବେ ଡିସଚାର୍ଜ ହେଇ ଫେରିବେ, ଇଏ ପାଖାପାଖି 5ରୁ 7 ଦିନ ତାଙ୍କୁ ସେଠି ରହିବାକୁ ପଡ଼ିବ। ଏବଂ ଯିଏ ରହିଛନ୍ତି ଧୀରୁଭାଇ ଅମ୍ବାନୀ କୋକିଲା, ଯେଉଁ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲର ଯିଏ ସ୍ପାଇନ୍ ସ୍ପେଶାଲିଷ୍ଟ ରହିଛନ୍ତି ବିଶେଷଜ୍ଞ ଡାକ୍ତର ରାଜଶେଖର ନବୀନଙ୍କ ଅସ୍ତ୍ରୋପଚାର କରିଥିଲେ। ଏବଂ ଏଥିସହିତ ଯେଉଁ ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟ୍ର ବିଶେଷଜ୍ଞମାନେ ବି ଅପରେସନରେ ସାମିଲ ରହିଥିଲେ। ଏବଂ ତତ୍ସହିତ ଏଇ ଯେଉଁ ଅସ୍ତ୍ରୋପଚାର ପରେ ନବୀନ ପଟ୍ଟନାୟକ ଭଲ ଭାବେ କଥା ହେଇପାରୁଛନ୍ତି। ଏବଂ ଡାକ୍ତରଙ୍କ ସୂଚନା ଅନୁସାରେ ଏଇ ଯେଉଁ ତାଙ୍କର ଯେଉଁ ସର୍ଭିକାଲ ଆର୍ଥ୍ରାଇଟିସ୍ ହୁଏ, ସେଇଟା ବୟସଜନିତ ରୋଗ ଏବଂ ବୟସ ହେଲେ ଏ ରୋଗ ହେଇଥାଏ। ଏବଂ ଆଉ 5-7 ଦିନ ମଧ୍ୟରେ ତାଙ୍କର ଏଇ ଯେଉଁ ଅସ୍ତ୍ରୋପଚାର ପରେ ଯେଉଁ ଷ୍ଟିଚ୍ ପଡ଼ିଛି, ସେ ଷ୍ଟିଚ୍ ଖୋଲାଯିବ, ତାହା ସୂଚନା ଦେଇଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା। ଏବଂ ଅନେକ ପ୍ରତିଷ୍ଠିତ ଲୋକ ନବୀନଙ୍କୁ ଯଦିଓ ସେଠି ଦେଖା କରିବା ପାଇଁ କି ଚାହୁଁଛନ୍ତି, ତାହେଲେ ଯେହେତୁ ତାଙ୍କୁ ଆଇସିୟୁରେ ତାଙ୍କୁ 48 ଘଣ୍ଟା ଅବଜରଭେସନ୍ ରଖାଯାଇଛି ଏବଂ ସେ ନେଇକି ବର୍ତ୍ତମାନ କାହାକୁ ଦେଖା କରିବା ପାଇଁ କି ଅନୁମତି ଦିଆଯାଉ ନାହିଁ। ଏବଂ ସେଥିପାଇଁ କି ଅପରେସନ୍ ସରିଥିବାରୁ 48 ଘଣ୍ଟା ଅପେକ୍ଷା କରିବାକୁ ଡାକ୍ତରମାନେ କହୁଛନ୍ତି। ଏବଂ ଅନ୍ୟପକ୍ଷରେ ନବୀନଙ୍କ ପାଖରେ ଯେତେବେଳେ ଏ ଯେଉଁ ଅସ୍ତ୍ରୋପଚାର ସମୟରେ ତାଙ୍କ ବଡ଼ ଭାଇ ଏ ଯେଉଁ ପ୍ରେମ ପଟ୍ଟନାୟକ ଏବଂ ତାଙ୍କ ଭାଉଜ ଉପସ୍ଥିତ ଥିଲେ। ଏବଂ ଯଦି ଦେଖିବେ ଯେ ଏଇ ଯେଉଁ ନବୀନଙ୍କ ଅସ୍ତ୍ରୋପଚାର ନେଇକି ସେ ଯେତେବେଳେ 20 ତାରିଖରେ ଭୁବନେଶ୍ୱର ଛାଡ଼ିଥିଲେ ଏବଂ 20 ତାରିଖଠୁ ନେଇକି ଆଜି ପର୍ଯ୍ୟନ୍ତ ଯେତେବେଳେ ଦେଖିଥିଲେ କିଭଳି ଭାବରେ ଲୋକ ଭାବବିହ୍ୱଳ ହେଇଥିଲେ ଏବଂ ଲୋକଙ୍କ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ଶୁଭ କାମନା ମନାସିଥିଲେ। ଏବଂ ସେଇ ଧାରା ଯଦି ଦେଖିବେ ଯେ ଗତକାଲିଠୁ ମଧ୍ୟ ଯେ ଅନେକ ଜାଗାରେ ପୂଜାର୍ଚ୍ଚନା କରାଯିବା, ଦୀପ ଜାଳିବା ଏବଂ ଏସବୁ ଦେଖିବାକୁ ମିଳିଥିଲା। ଏବଂ ଆଜି ମଧ୍ୟ ସକାଳୁ ସକାଳୁ ଅନେକ ଜାଗାରେ ପୂଜାର୍ଚ୍ଚନା ହେଇଛି, ଦୀପ ଜାଳିଛନ୍ତି ଲୋକମାନେ, ଶୁଭ ମନାସିଛନ୍ତି। ଏବଂ ଡାକ୍ତର ମଧ୍ୟ କହିଛନ୍ତି ଯେ ତାଙ୍କୁ ଆଉ ପାଖାପାଖି ଏ ଯେଉଁ 48 ଘଣ୍ଟା ଅବଜରଭେସନରେ ରହିବେ ଏବଂ ଏହାପରେ ତାଙ୍କୁ ଜେନେରାଲ ୱାର୍ଡ଼କୁ ସିଫ୍ଟ କରାଯିବ ଏବଂ ଆଉ 5-7 ଦିନ ପରେ ତାଙ୍କ ଷ୍ଟିଚ୍ ଖୋଲାଯିବ ଏବଂ ପାଖାପାଖି 7 ଦିନ ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ଏବଂ ମୋଟାମୋଟି ଭାବରେ ଏ ଯେଉଁ ଅସ୍ତ୍ରୋପଚାର ଯଦି କୁହାଯିବ, ଡାକ୍ତର ରମାକାନ୍ତ ପଣ୍ଡା ଯେଉଁ ସୂଚନା ଦେଇଛନ୍ତି, ଅସ୍ତ୍ରୋପଚାର ପରେ ଇଏ ସଫଳ ହେଇଛି ଏବଂ ନବୀନ ମଧ୍ୟ କଥାବାର୍ତ୍ତା ମଧ୍ୟ କରିପାରୁଛନ୍ତି ଏବଂ ଆଉ ପାଖାପାଖି ତାଙ୍କୁ ଓଡ଼ିଶା ଫେରିବା ପାଇଁ 7 ଦିନରୁ ଅଧିକ ସମୟ ଲାଗିପାରେ।
ପାଖାପାଖି କେତେ ଘଣ୍ଟାର ଅପରେସନ ଚାଲିଥିଲା ମହେଶ, ଆଜି ଯେତେବେଳେ ଅସ୍ତ୍ରୋପଚାର କରାଯାଇଥିଲା?
ଏ ଦେଖନ୍ତୁ, ପାଖାପାଖି ଯଦି କୁହାଯିବ ଯେ ପାଖାପାଖି 4 ଘଣ୍ଟାର ଇଏ ଅସ୍ତ୍ରୋପଚାର ଥିଲା ଏବଂ ଏଇ ଯେଉଁ ସର୍ଭାଇକାଲ ଆଥ୍ରାଇଟିସ୍, ଯେଉଁଥିପାଇଁ କି ଅନେକ ସମୟରେ ତାଙ୍କର ଆପଣ ଦେଖିଥିବେ ଯେ ବେକ ଦରଜ ହେଇଥାଏ ଏବଂ ଏଇ ଯେଉଁ ସେଇଥିପାଇଁ କି ସେ ଯେଉଁ ଦରଜ ସେଇଥିରୁ ମୁକ୍ତି ପାଇବା ପାଇଁ କି ଏଇ ଯେଉଁ ଅସ୍ତ୍ରୋପଚାରଟି କରାଯାଇଛି। ଏବଂ ପୂର୍ବରୁ ଯେହେତୁ ରମାକାନ୍ତ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନବୀନ ପଟ୍ଟନାୟକ ଚିକିତ୍ସିତ ହେଉଥିଲେ, ତେଣୁ ସେ ତାଙ୍କର ଯେହେତୁ ବ୍ୟକ୍ତିଗତ ଡାକ୍ତର ଭାବରେ ମଧ୍ୟ ରମାକାନ୍ତ ପଣ୍ଡା ତାଙ୍କ ଯେଉଁ ବ୍ୟକ୍ତିଗତ ଡାକ୍ତର ରହିଥିଲେ ଏବଂ ତାଙ୍କର ପରାମର୍ଶରେ ନବୀନ ସମସ୍ତ ଯେଉଁ ଚିକିତ୍ସା କରୁଥିଲେ ଏବଂ ତେଣୁ ରମାକାନ୍ତ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଯେଉଁ ଅସ୍ତ୍ରୋପଚାର ହେଇଛି ଏବଂ ସେ ଜଣେ ଲବ୍ଧ ପ୍ରତିଷ୍ଠିତ ଡାକ୍ତର ମଧ୍ୟ। ତେଣୁ ଏଇ ଯେଉଁ ବେକରେ ଯେଉଁ ଯନ୍ତ୍ରଣା ତାଙ୍କର ହୁଏ ଏବଂ ଏଇ ଯେଉଁ ଅସ୍ତ୍ରୋପଚାର ପରେ ଏହାଦ୍ୱାରା ସେ ଯେଉଁ କଷ୍ଟ ଲାଘବ ହେବ। ଏବଂ ଏ ନେଇକି ମଧ୍ୟ ପୂର୍ବରୁ ଯେତେବେଳେ ଏଇ ଯେଉଁ ଚିକିତ୍ସାକୁ ଯିବା ପୂର୍ବରୁ ଯେତେବେଳେ ନବୀନ ଏଇ ଯେଉଁ ସୂଚନା ଦେଇଥିଲେ ତାଙ୍କ ସୋସିଆଲ ମିଡ଼ିଆ, ଫେସବୁକ୍ କୁହାଯାଉ, ଏକ୍ସ କୁହାଯାଉ, ଏବଂ ଏହାପରେ ଲୋକଙ୍କର ଯେଉଁ ସମବେଦନା ଆରମ୍ଭ ହୋଇଥିଲା ଏବଂ ଲୋକମାନେ ତାଙ୍କର ଶୁଭ ମନାସିଥିଲେ। ସୋସିଆଲ ମିଡ଼ିଆଠୁ ନେଇକି ନବୀନ ନିବାସ ପର୍ଯ୍ୟନ୍ତ, ଇଭିନ୍ ବିମାନ ବନ୍ଦର ପର୍ଯ୍ୟନ୍ତ ସମସ୍ତେ ଶୁଭ ମନାସିବା ପାଇଁକି ନବୀନ ଯେତେବେଳେ ଯାଉଥିଲେ, ସେତେବେଳେ ସେମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହେଇଥିଲେ ଏବଂ ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ ଯେ ଶୀଘ୍ର ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଓଡ଼ିଶା ଫେରି ଆସନ୍ତୁ ଏବଂ ଲୋକଙ୍କର ସେବା କରନ୍ତୁ। ତେଣୁ ଲୋକ ଜଣେ ଜନପ୍ରିୟ ନେତା ଏବଂ 24 ବର୍ଷ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଥିଲେ। ତେଣୁ ଏଇ ଯେଉଁ ଜଣେ ଜନପ୍ରିୟ ନେତାଙ୍କ ଆଶୁ ଆରୋଗ୍ୟ କାମନା ସବୁ ସମସ୍ତ ନିର୍ବାଚନ ମଣ୍ଡଳୀଠୁ ନେଇକି ସବୁ ଜାଗାରେ ଲୋକମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି, ଦୀପ ଜାଳିଛନ୍ତି। ଏବଂ ଏଭଳିକି ଦେଖିଥିବେ, ଯେତେବେଳେ ସେ ଯାଉଥିଲେ ନବୀନ ନିବାସରୁ ଯେତେବେଳେ ବିମାନ ବନ୍ଦର ଯାଉଥିଲେ, ସେତେବେଳେ ସବୁ ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀରୁ ଲୋକମାନେ ମଧ୍ୟ ସମବେତ ହୋଇଥିଲେ। ତେଣୁ
ନିଶ୍ଚିତ ଭାବରେ ସମସ୍ତଙ୍କ ଆଶା ରହୁଛି ଖୁବ୍ ଶୀଘ୍ର ନବୀନ ସୁସ୍ଥ ହୋଇକି ଓଡ଼ିଶା ଫେରନ୍ତୁ, କାରଣ ଯେତେବେଳେ ନବୀନ ଅସ୍ତ୍ରୋପଚାର କରିବା ପାଇଁ ମୁମ୍ବାଇ ଗସ୍ତରେ ବାହାରିଥିଲେ, ସେତେବେଳେ ମଧ୍ୟ ପ୍ରବଳ ପ୍ରଶଂସକ, ଶୁଭେଚ୍ଛୁ ଏବଂ ଦଳୀୟ ନେତା ଓ କର୍ମୀମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ବିମାନବନ୍ଦର ନିକଟରେ। ତେଣୁ ସମସ୍ତଙ୍କର ଆଶା ରହିଛି ନବୀନ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରନ୍ତୁ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀରେ ରଥଯାତ୍ରା ସମନ୍ୱୟ ଶେଷ ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଉ ଏଥର ରଥଯାତ୍ରାକୁ ଉଦାହରଣ ଭାବରେ ସୃଷ୍ଟି କରିବା ପାଇଁ ସମସ୍ତ ବିଭାଗକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେହିପରି ଏଥର ପାଗ ଅନୁକୂଳ ରହିଥିବାରୁ ରେକର୍ଡ ସଂଖ୍ୟକ ଭକ୍ତ ହେବେ, ଆଉ ସମସ୍ତ ଯାତ୍ରୀଙ୍କର ସହଜ ଏବଂ ସୁବିଧାରେ ପରିବହନ ପାଇଁ ରେକର୍ଡ ସଂଖ୍ୟକ ଯାନବାହନର ମଧ୍ୟ ବ୍ୟବହାର କରାଯିବ। ଷ୍ଟାଫ୍ ଅଭାବକୁ ଆଳ କରାଯାଇ ପାରିବ ନାହିଁ। ଅପରେସନ ସିନ୍ଦୁର ପରେ ସୁରକ୍ଷା ରହିଛି ବଡ଼ ଫୋକସ୍, ଆଉ ସମ୍ଭାବ୍ୟ ଅଘଟଣ ଏଡ଼ାଇବାକୁ ବଡ଼ ପ୍ରସ୍ତୁତି କରାଯାଇଛି। ଉଚ୍ଚ ଅଟ୍ଟାଳିକା ଉପରେ ବାଇନାକୁଲାର ସାହାଯ୍ୟରେ ତୀକ୍ଷ୍ଣ ନଜର ରଖାଯିବ। ଏହା ସହିତ ପ୍ରସ୍ତୁତ ରହିବେ ଏନ୍ଏସ୍ଜିର ସ୍ନାଇପର ଟିମ୍। ଗୁଜବକୁ ପ୍ରତିହତ କରିବାକୁ ବଡ଼ ବ୍ୟବସ୍ଥା କରାଯାଇଛି। ଆଉ ସ୍ୱାସ୍ଥ୍ୟ ସେବାରେ mobile hospital, accident recovery van, pre flooring corridor ବ୍ୟବସ୍ଥା ଉପରେ ମଧ୍ୟ ଫୋକସ୍ କରାଯାଇଛି। ସେହିପରି ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତ ସୂଚନା ମଧ୍ୟ ପ୍ରଦାନ କରାଯିବ। ପୁରୀରେ ରଥଯାତ୍ରା ସମନ୍ୱୟ ଶେଷ ବୈଠକରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି।
ପ୍ରଶାସନିକ ସ୍ତରରେ ଏବଂ ସମସ୍ତ ପ୍ରକାରର ସମସ୍ତଙ୍କର ସାହାଯ୍ୟ ନେବା ପାଇଁ ଯେଉଁ ସ୍ତରରେ କାମ କରିବା କଥା ତାହା କରାଯାଇଛି। ଚଳିତ ବର୍ଷ ଏକ ସ୍ୱତନ୍ତ୍ର ଭାବେ ମନ୍ତ୍ରୀସ୍ତରୀୟ ମଧ୍ୟ ଏକ କମିଟି ଗଠନ କରାଯାଇଥିଲା ଏବଂ ଆମର ମନ୍ତ୍ରିମଣ୍ଡଳର ସମସ୍ତ ନେତୃବୃନ୍ଦ ମଧ୍ୟ ଏଠି ଆସିକି ରଥଯାତ୍ରାକୁ କିଭଳି ଭାବରେ ଆହୁରି ଭଲ ଭାବରେ ସୁଚାରୁ ରୂପେ ପରିଚାଳନା ହୋଇପାରିବ, ସେଥିପାଇଁ ମଧ୍ୟ ସେମାନେ ଏହାର ଉପରେ ମଧ୍ୟ ରିଭ୍ୟୁ କରିଥିଲେ। ଏବଂ ବିଶେଷ କରିକି ସେଥିରେ ସାରା ବିଶ୍ୱରୁ ଆସୁଥିବା, କୋଣ ଅନୁକୋଣରୁ ଆସୁଥିବା ସମସ୍ତ ଭକ୍ତମାନେ, ଶ୍ରଦ୍ଧାଳୁମାନେ କିଭଳି ଭାବରେ ଏ ରଥଯାତ୍ରାରେ ସେମାନେ ମହାପ୍ରଭୁମାନଙ୍କର ଦର୍ଶନ କରିପାରିବେ ଏବଂ ସେମାନେ ସୁବ୍ୟବସ୍ଥିତ ଭିତରେ ସମସ୍ତ କାର୍ଯ୍ୟକ୍ରମକୁ ସେମାନେ ନିଜେ ଅନୁଭବ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଏବଂ ବିଶେଷ କରିକି ଇଏ ବୈଠକ ସୁରକ୍ଷା କାରଣରୁ ମଧ୍ୟ ଆଜି ହେଇଥିବା କାରଣରୁ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ସେଥିପାଇଁ ଏଆଇର ସାହାଯ୍ୟ ନିଆଯାଇଛି ଏବଂ ତାହା ସହିତ ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ନୂତନ ଭାବରେ ଯାହା ଆବଶ୍ୟକତା ଅଛି ତାକୁ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପୂରଣ କରାଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୁରୀ ପ୍ରତିନିଧି ଅକ୍ଷୟ କୁମାର ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜି ପୁରୀରେ ଶେଷ ରଥଯାତ୍ରା ସମନ୍ୱୟ କମିଟି ବୈଠକ ବସିଥିଲା, ଯେଉଁଥିରେ ଅଧ୍ୟକ୍ଷତାରେ ଉପସ୍ଥିତ ରହିଥିଲେ ଗଜପତି ମହାରାଜ ହୁଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଥିଲେ। ସମସ୍ତ ଦିଗକୁ ଅନୁଧ୍ୟାନ କରାଯାଇଥିଲା ଯେଭଳି କୌଣସି ଅସୁବିଧା ହେବ ନାହିଁ, ବିଶେଷ କରିକି ସୁରକ୍ଷା ଏବଂ ରଥଯାତ୍ରା ସୁରୁଖୁରୁରେ ସମାପନ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଆଉ କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରାଯାଇଥିଲା ଏ ବୈଠକରେ?
ଦେଖନ୍ତୁ, ଆଜିର ଦିନରେ ଅନେକ ଗୁଡ଼ିଏ ଘଟଣା ରହିଛି। ଅର୍ଥାତ୍ ଯଦି କହିବା, ମହାପ୍ରଭୁ ଅଣସର ଘରେ ସୁସ୍ଥ ହୋଇଛନ୍ତି ଏବଂ ରାଜପ୍ରସାଦ ବିଜେ ଗଜପତିଙ୍କ ମହାରାଜ ପାଖକୁ ଆସିଛି ଏବଂ ଗଜପତି ସୁସ୍ଥ ଖବର ପାଇଛନ୍ତି।